ଆଜି ଆମ ପୁରାଣ ଗଣ୍ଠିରେ ଆମ ସଂସ୍କୃତି, ଆମ ପୁରାଣର କଥା, ଅତି ଚମତ୍କାର କଥା, ଆପଣମାନଙ୍କର ଜାଣିବା କଥା କ'ଣ ଆଜ୍ଞା? କୈବର୍ତ୍ତ ଭଗବାନ ବାମନଙ୍କୁ ଏକା ଜାତି ଭାଇ ବୋଲି କହିବା ଯଥାର୍ଥ କି? ଆଜ୍ଞା, ଭଗବାନ ହେଉଛନ୍ତି ସ୍ୱୟଂ ବ୍ରହ୍ମ ନାରାୟଣ। ଏ ଧରାପୃଷ୍ଠରେ ଧର୍ମ ସଂସ୍ଥାପନ କରିବା ପାଇଁ ଯୁଗାନୁକ୍ରମରେ ଅବତାର ନେଇଥାନ୍ତି। ସତ୍ୟ, ତ୍ରେତୟା, ଦ୍ୱାପର, କଳି ପ୍ରତ୍ୟେକ ଯୁଗରେ ଭଗବାନ ଆସନ୍ତି। ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ ଜ୍ଞାନ ଯୋଗ 7 ନମ୍ବର 8 ନମ୍ବର ଶ୍ଲୋକ ଆପଣଙ୍କୁ ପ୍ରମାଣ ଦିଏ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏହି କ୍ରମରେ ସତ୍ୟ ଯୁଗରେ ଭଗବାନ ହେଲେ ବାମନ ନାରାୟଣ। ବଳି ଯଜ୍ଞ ଦ୍ୱାରକୁ ଭିକ୍ଷା ମାଗିବା ପାଇଁ ଯିବା ବେଳେ ନର୍ମଦା ନଦୀ ପାର ହେବା ଅବସରରେ ସତ୍ୟଯୁଗର କୈବର୍ତ୍ତ ସତ୍ୟ ଦାସ ଭଗବାନ ବାମନ ନାରାୟଣଙ୍କୁ କାନ୍ଧେଇକି ନେଇକି ଡଙ୍ଗାରେ ପାର କରିଦେଲା ଏବଂ ନିଜ ଜାତି ଭାଇ ବୋଲି ସମ୍ବୋଧନ କରି ତାଙ୍କଠାରୁ ପାଉଣା ନେଲାନି। ମନରେ ଗଣ୍ଠି ପଡ଼ୁନି ଆଜ୍ଞା? ଭଗବାନ ହେଉଛନ୍ତି ସ୍ୱୟଂ ବ୍ରହ୍ମ ନାରାୟଣ, ଯିଏ ବାମନ ଅବତାର ହେଇଛନ୍ତି ଏବଂ କଶ୍ୟପ ବ୍ରାହ୍ମଣଙ୍କର ପୁତ୍ର, ନୈଷ୍ଠିକ ବ୍ରାହ୍ମଣ। କିନ୍ତୁ ଇଏ ସତ୍ୟ ଦାସ ହେଉଛି ଗୋଟେ କୈବର୍ତ୍ତ, ଜାତିରେ ଶୂଦ୍ର। ଇଏ କେମିତି ଏକା ଜାତି ଭାଇ ହେଲେ? କୈବର୍ତ୍ତ ସତ୍ୟଦାସ କାହିଁକି ବାମନ ଗୋସାଇଙ୍କୁ ନିଜ ଜାତି ଭାଇ ବୋଲି ସମ୍ବୋଧନ କଲେ? ଏହାର ପ୍ରମାଣ କ'ଣ ଦେଲେ ସତ୍ୟଦାସ ସେଦିନ? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି। କୈବର୍ତ୍ତ ଭଗବାନ ବାମନଙ୍କୁ ଏକା ଜାତି ଭାଇ ବୋଲି କହିବା ଯଥାର୍ଥ କି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ସତ୍ୟଯୁଗରେ ଦାନବୀର ଦୈତ୍ୟରାଜ ବଳିଙ୍କର କୀର୍ତ୍ତି ପ୍ରଶଂସା ଯୁଗାନୁକ୍ରମରେ ପ୍ରଶଂସିତ ହେଇ ଆସିଛି। କାରଣ ବଳିରାଜା ହେଉଛନ୍ତି ପରମ ଦାନୀ, 7 ଜଣ ଦାନୀଙ୍କ ମଧ୍ୟରେ ଅନ୍ୟତମ। ଏ 7 ଜଣ ଦାନୀ କିଏ? ଗୋଟେ ଶ୍ଲୋକ ଆପଣମାନଙ୍କୁ କହୁଛି। ବଳିଦାତା କର୍ଣ୍ଣଦାତା ଦାତା ଜୀମୂତ ବାହନ ହରିଶ୍ଚନ୍ଦ୍ର ଶିବଦାତା ମୁଖ୍ୟଦାତା ଜନାର୍ଦ୍ଦନ। ବଳିରାଜା ହେଉଛନ୍ତି ମହାଦାନୀ। କିନ୍ତୁ ବଳିରାଜାଙ୍କର ମନ ଭିତରେ ଥିଲା ଗର୍ବ ଅହଙ୍କାର, ଦାନ କରି କରି ପୁଣ୍ୟ ଅର୍ଜନ କରିଥିବାରୁ। ଭଗବାନ ସମସ୍ତଙ୍କର ସବୁ ସହନ୍ତି, କିନ୍ତୁ ଗୋଟିଏ କଥାକୁ ସହିପାରନ୍ତିନି ଆଜ୍ଞା। କ'ଣ? କାହାରି ଗର୍ବକୁ ସେ ସହିପାରନ୍ତିନି, କାହାରି ଅହଙ୍କାରକୁ ସେ ସହିପାରନ୍ତିନି। ଗର୍ବ କରିଥିଲା ସେଦିନ ରାବଣ, ପ୍ରଭୁ ହେଲେ ରାମାବତାର। ଗର୍ବ କଲା ସେଦିନ କଂସ, ପ୍ରଭୁ ହେଲେ କୃଷ୍ଣାବତାର। ଗର୍ବ କରିଥିଲା ସେଦିନ ରାଜା ବଳି, ପ୍ରଭୁ ହେଲେ ବାମନ ଅବତାର। ପିତା ହେଲେ କଶ୍ୟପ ଏବଂ ମା ହେଲେ ଅଦିତି। ଅଦିତି ଗର୍ଭ ସିନ୍ଧୁ ସମ୍ଭବ ଇନ୍ଦୁ।
ଅଦିତି ଗର୍ଭ ସିନ୍ଧୁ ସମ୍ଭବ ଇନ୍ଦୁ।
ଦିଅ ହେ ପ୍ରଭୁ ମୋତେ କରୁଣା ବିନ୍ଦୁ ହେ।
କରୁଣା ବିନ୍ଦୁ।
କର୍ପୂର କୂଳ ଗର୍ବ ଖର୍ବ କାରକ।
କର୍ପୂର କୂଳ ଗର୍ବ ଖର୍ବ କାରକ।
ଖର୍ବାଙ୍ଗ ହୋଇ ହେବେ ଉର୍ବି ପାଳକ ହେ।
ଉର୍ବି ପାଳକ।
ଖର୍ବାଙ୍ଗ ହୋଇ ହେବେ
ଉର୍ବି ପାଳକ ହେ। ଉର୍ବି ପାଳକ।
ଏ ରାଜା ବଳିଙ୍କର ଗର୍ବ ସୀମାଲଙ୍ଘନ କଲା ଆଜ୍ଞା। ସ୍ୱର୍ଗରାଜ୍ୟକୁ ପ୍ରାପ୍ତ ହେବା ପାଇଁ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପରାମର୍ଶରେ ଗୋଟିଏ ଯଜ୍ଞର ଆୟୋଜନ କଲା। କ'ଣ ସେ ଯଜ୍ଞ? ବିଶ୍ୱଜିତ ମହାଯଜ୍ଞ। ଏ ଯଜ୍ଞର ନିୟମ କ'ଣ ଆଜ୍ଞା? ନା ନିଜର ସବୁଠାରୁ ପ୍ରିୟ ବସ୍ତୁକୁ ବ୍ରାହ୍ମଣ ବୈଷ୍ଣବମାନଙ୍କୁ ଦାନ କରିବା, ସମସ୍ତଙ୍କର ଅଭିଳଷିତ ଦାନ ପ୍ରଦାନ କରି ପୁଣ୍ୟ ଅର୍ଜନ କରିବା। ରାଜା ବଳିଙ୍କର ଘୋଷଣା ଶୁଣି ଲକ୍ଷ ଲକ୍ଷ ସଂଖ୍ୟାରେ ବ୍ରାହ୍ମଣ ବୈଷ୍ଣବମାନେ ଦାନ ପାଇଁ ବଳି ଯଜ୍ଞ ଦ୍ୱାରରେ ପହଞ୍ଚିଲେ। ଏକଥା ଜାଣି ଇନ୍ଦ୍ର ଭୟଭୀତ ହେଲେ। କ'ଣ ହବ ଯଦି ବଳି ସ୍ୱର୍ଗରାଜ୍ୟକୁ ଅଧିକାର କରେ, ମୋ ଇନ୍ଦ୍ରପଦ ଚାଲିଯିବ। ତେଣୁ ନାରଦଙ୍କୁ ପଠେଇଲେ କଶ୍ୟପ ଋଷିଙ୍କ ନିକଟକୁ। ଆପଣ ଯାଆନ୍ତୁ, କଶ୍ୟପଙ୍କ ପୁତ୍ର ହେଉଛନ୍ତି ଭଗବାନ ସ୍ୱୟଂ ବ୍ରହ୍ମନାରାୟଣ ବାମନ ଭଗବାନ, କିଛି ଗୋଟେ ବ୍ୟବସ୍ଥା କରିବେ ପ୍ରଭୁଙ୍କୁ କହିକି। ଦେବର୍ଷି ନାରଦ ଆସି ପହଞ୍ଚିଗଲେ ଋଷି କଶ୍ୟପଙ୍କ ନିକଟରେ। ସମ୍ପର୍କରେ କଶ୍ୟପ ହେଉଛନ୍ତି ନାରଦଙ୍କର ପୁତୁରା, କାରଣ ମରିଚିଙ୍କ ପୁଅ ହେଉଛନ୍ତି କଶ୍ୟପ, ଆଉ ମରିଚି ନାରଦ ହେଉଛନ୍ତି ବ୍ରହ୍ମାଙ୍କର ଦୁଇ ମାନସ ପୁତ୍ର। କକାଙ୍କୁ ଦେଖି କଶ୍ୟପ ପ୍ରଣାମ କରି କହିଲେ, କକା କୁଆଡ଼େ ଆସିଲେ ମ? ନାରଦ କୋଳିଆ ନାରଦ ତ କେମିତି ଦେବତାମାନଙ୍କୁ ସୁରକ୍ଷା ଦେବେ? କହିଲେ, ହୟୋ କଶ୍ୟପ ମହର୍ଷି, ନା କ'ଣ? ନା ତମର ତ ଚାରି ଚାରି ଜଣ ସ୍ତ୍ରୀ, ଦିତି, ଅଦିତି, କଦ୍ରୁ, ବିନତା। ନା ହଁ। ଆଉ ଯେଉଁ ପୁଅଟିଏ ପାଇଛ, ଗୁଲଗୁଲିଆ ପୁଅଟେ ବାମନ, ଆଉ ସେ ତ ସ୍ୱୟଂ ଭଗବାନ ନାରାୟଣ ବ୍ରହ୍ମ। ନା ଆଉ ନା ପିଲା ଛୁଆଙ୍କ ସଂଖ୍ୟା ତ କହିଲେ ନ ସରେ, ଆଉ କେମିତି କ'ଣ ସଂସାର ଚଳଉଛ ମ? ଦେବର୍ଷି ନାରଦ ପଚାରୁଛନ୍ତି କଶ୍ୟପକୁ। କଶ୍ୟପ କହିଲେ, ଆଜ୍ଞା କକା କ'ଣ କହିବି ସେ ଦୁଃଖ, ପିଲା ଛୁଆ କରି କାହାଣେ କୁଟୁମ୍ବ ଦିନ ରାତି ହଣା କଟା,
ପିଲା ଛୁଆ କରି କାହାଣେ କୁଟୁମ୍ବ ଦିନ ରାତି ହଣା କଟା।
କାହାକୁ କହିବି କିଏ ବା ଶୁଣିବ,
କାହାକୁ କହିବି କିଏ ବା ଶୁଣିବ,
କରମଟା ମୋର ଫଟା ହେ ମୋର ହେ ମୋର, କଦ୍ରୁ କୁମରେ ଖଳ ପାର ହେ ମୋର ହେ ମୋର, ଦିତି ନନ୍ଦନ କନାଚାର ହେ ମୋର ହେ।
ମୋର ହେ ମୋର।
କଶ୍ୟପ କହିଲେ, କ'ଣ କହିବି କକା, ଇଏ ଦୁଃଖ ମୋର ଦିନକୁ ଦିନ ବଳି ପଡ଼ୁଛି। ନାରଦ କହିଲେ, କାହିଁକି ବା, ଗୋଟେ କାମ କରୁନା। କଶ୍ୟପ କହିଲେ, କକା କ'ଣ କରିବି? ନା ତମ ପୁଅ ପରା ବାମନ। ନା ହଁ। ଇଏ ବ୍ରାହ୍ମଣମାନେ ସମସ୍ତେ ଯାଉଛନ୍ତି ବଳି ଯଜ୍ଞ ଦ୍ୱାରକୁ ଦାନ ଗ୍ରହଣ କରିବା ପାଇଁ, ନୀତି ନୀତି, ତମ ପୁଅକୁ ତାଙ୍କ ସାଙ୍ଗରେ ପଠଉନା, ବ୍ରାହ୍ମଣ ଛୁଆ କ'ଣ ଅଭାବ ଅଛି, ବଳି ରାଜାଙ୍କ ପାଖରୁ କିଛି ସୁନା ରୂପା ଦାନ ଆଣିଲେ ତମ ସଂସାର ଭଲରେ ଚଳିଯିବ। କଥାଟା ବାମନଙ୍କ କାନରେ ବାଜିଗଲା ଆଜ୍ଞା। କହିଲେ ଠିକ୍ କଥା ତ। ବାପାଙ୍କ ନିକଟରେ ଅଳି କଲେ, କହିଲେ ବାପା ଜେଜ ଠିକ୍ କହୁଛନ୍ତି ବା, ଆପଣ ପଠଉନାହାନ୍ତି ମୋତେ, ମୁଁ ବ୍ରାହ୍ମଣ ଗୋସାଇମାନଙ୍କ ସହିତ ଯିବି ବଳି ଯଜ୍ଞ ଦ୍ୱାରକୁ, ଯାହା ଦାନ ଆଣିବି ସେଥିରେ ଆମ ସଂସାର ସୁଖରେ ଚଳିଯିବ। ଏକଥା ଶୁଣି ମା ଅଦିତି କୁଣ୍ଢେଇ ପକେଇଲେ ବାମନ ଗୋସାଇଙ୍କୁ। କହିଲେ ଧନରେ କ'ଣ କହିଲୁ, କ'ଣ କହିଲୁ? ଏଡ଼େ ବକଟେ ଛୁଆ ତୁ, 52 ଆଙ୍ଗୁଳ ଉଚ୍ଚତା, କୁନି କୁନି ପାଦ, ତୁ ଏତେ ବାଟ ଯାଇପାରିବୁ ବଳି ଯଜ୍ଞ ଦ୍ୱାରକୁ? ଦୂର ଦୁର୍ଗମ ଘଞ୍ଚ ଜଙ୍ଗଲ ପଥ, ଇଏ ବ୍ରାହ୍ମଣ ଗୋସାଇମାନଙ୍କ ସାଙ୍ଗରେ ତୁ ଯାଇପାରିବୁନି ରେ ଧନ, ଏକଥା କହନା। ଆଜ୍ଞା ବାମନ ଗୋସାଇ ହାତ ଯୋଡ଼ିଲେ, ମାଙ୍କ ପାଦରେ ପ୍ରଣାମ କଲେ, କହିଲେ ମା ତୁ କାହିଁକି ମନ ଦୁଃଖ କରୁଛୁ, ତୁ କାହିଁକି ଭୟ କରୁଛୁ, କିଛି ହବନି ଲୋ ମା ମୋର, ମୋତେ ତୁ ହସି ହସି ବିଦାୟ ଦେ। କିନ୍ତୁ ମା ମନ ପରା ପୁଅର ଦୁଃଖ ପୁଅର ବିପଦ ଆପଦକୁ କେବେ ବି ମା ସହିପାରିବନି। ଭୋ ଭୋ କରି କାନ୍ଦି ପକେଇଲେ ମା ଅଦିତି, କହିଲେ ଧନରେ ମୁଁ ତୋତେ କେବେ ବି ଛାଡ଼ି ପାରିବିନି। ଦୂର ଦୁର୍ଗମ ସରଣୀ ଗିରିବନ ନିର୍ଝରିଣୀ, ମରୁ ପଥେ କ୍ଷୁଧାରେ ଆତୁର ହୋଇଲେ।
ଦୂର ଦୁର୍ଗମ ସରଣୀ ଗିରିବନ ନିର୍ଝରିଣୀ, ମରୁ ପଥେ କ୍ଷୁଧାରେ ଆତୁର ହୋଇଲେ।
ହିଂସ୍ର ସ୍ୱାବଦ ଶାର୍ଦୂଳ ଭିତିରେ ହେଲେ ବିହ୍ୱଳ, କେ ଅଛି ରେ ସାହା ତୋର ହେବ ସେ କାଳେ।
ପୁତ୍ର ବୋଲେ ଅନାଥ ବନ୍ଧୁ, ପୁତ୍ର ବୋଲେ ଅନାଥ ବନ୍ଧୁ, ରଖିଲେ ରଖିବେ ମୋତେ କରୁଣା ସିନ୍ଧୁ।
ଯାଜପୁରର ପ୍ରତିଭା ପରାକାଷ୍ଠା କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁଙ୍କର ବାମନ ଅବତାରରୁ ଏ ପଦଟି ଆଜ୍ଞା। ମା ଅଦିତି କାନ୍ଦି କାନ୍ଦି ବାମନ ଗୋସାଇକି କହୁଛନ୍ତି, ଧନରେ, ଦୂର ଦୁର୍ଗମ ସରଣୀ ଗିରିବନ ନିର୍ଝରିଣୀ, କଣ୍ଟକିତ ଜଙ୍ଗଲ ପଥରେ ତୁ କେମିତି ଯିବୁରେ ଧନ? ପାଦରେ କଣ୍ଟା ଫୁଟି ରକ୍ତାକ୍ତ ହେଇଯିବ। ଯଦି ବାଟରେ କୋଉଠି ତତେ କ୍ଷୁଧା ତୃଷା ଲାଗିଲା, କିଏ ତତେ ସାହା ହବରେ ମୋ ଧନ, ତୁ ଯା ନା। ହାତ ଯୋଡ଼ି ବାମନ ଗୋସାଇଁ କହିଲେ, ମା, କାହିଁକି ତୁ ଡରୁଛୁ ମ? ଭଗବାନ ପରା ଅଛନ୍ତି। ପୁତ୍ର ବୋଲେ ଅନାଥ ବନ୍ଧୁ, ରଖିଲେ ରଖିବେ ମୋତେ କରୁଣା ସିନ୍ଧୁ। ମା, ମୋତେ ବିଦାୟ ଦେ ନା। ପୁଅର ଜିଦ୍ ପାଖରେ ମା ଅଦିତି ହାର ମାନିଲେ। ଠିକ ଅଛି, ତୁ ଯା। ଆଜ୍ଞା, ବାମନ ଗୋସାଇଁ ବାହାରି ପଡ଼ିଲେ, ବଳି ଯଜ୍ଞ ଦ୍ୱାରକୁ ଯିବେ, ଦାନ ଆଣିବେ ଏବଂ ନିଜ ପରିବାରର ଦୁଃଖ ଦୁର୍ଦ୍ଦଶାକୁ ମୋଚନ କରିବେ। କ'ଣ ହେଲା ଆଜ୍ଞା? ବାମନ ଗୋସାଇଁ ବଳି ଯଜ୍ଞ ଦ୍ୱାରକୁ ଯାଇପାରିଲେ ନା ଯାଇପାରିଲେନି?